ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ଆଲୋଚନା ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଚାଲିଛି। ଲକ୍ଷ୍ମୀ ବସ୍କୁ ବିରୋଧ କରି ଆସନ୍ତାକାଲିଠାରୁ ଘରୋଇ ବସ୍ ଧର୍ମଘଟ ନେଇ ଘୋଷଣା କରିଥିଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗଡ଼ିବା ପରିପ୍ରେକ୍ଷୀରେ ଗତମାସ 27 ତାରିଖ ବୈଠକ କରି ରାଜ୍ୟ ସରକାର ସେମାନଙ୍କର ଦାବି ନ ଶୁଣିଲେ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରଖିବାକୁ ଧମକ ଦେଇଥିଲେ। ଏପରିକି school, college, tour travel bus ସହିତ ଘରୋଇ ବସ୍ ସେବା ବନ୍ଦ ରହିବ ବୋଲି କହିଥିଲା ସଂଘ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ ଗୁଡ଼ିକୁ ସବସିଡି ଦେବାକୁ ସଂଘ ଦାବି କରିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଯେହେତୁ ଘରୋଇ ବସ୍ ମାଲିକ ସଂଘର ପୂର୍ବରୁ ହିଁ ନିଷ୍ପତ୍ତି ଥିଲା, କିନ୍ତୁ ତାପରେ ମଧ୍ୟ ସରକାର ଶୁଣିଲେ ନାହିଁ ବା କୌଣସି ପ୍ରକାର ଆଲୋଚନା ହେଲା ନାହିଁ, ତାପରେ ଏବେ ବନ୍ଦ ଡାକରା ଦେଇଛି ବା ସମ୍ପୂର୍ଣ୍ଣ ଭାବରେ ବସ୍ ଚଳାଚଳ ଠପ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏହାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ଚାଲୁଛି। କିଭଳି କଣ ଆଲୋଚନା ହେଉଛି ଏବଂ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଜାରି ରହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ବା ଜେନେରାଲ ବଡି, ସାଧାରଣ ପରିଷଦ ଯାହା କୁହାଯାଏ, ସେମାନେ ଉପସ୍ଥିତ ଅଛନ୍ତି। ତା ସହିତ ପରିବହନ କମିଶନର ମଧ୍ୟ ରହିଛନ୍ତି, ଅମିତାଭ ଠାକୁର ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଆଲୋଚନା ଚାଲିଛି। ଏବଂ ତାଙ୍କର ଯୋଉ ଦାବିଗୁଡ଼ିକ ରହିଛି ଯେ ବସ୍, ଯୋଉ ଲକ୍ଷ୍ମୀ ବସ୍ ଚଳାଚଳ ଯୋଉ ରୁଟ୍ରେ କରିବ ତାଙ୍କୁ ସବସିଡି ଦିଆଯାଉ ବା ଘରୋଇ ବସ୍ ଗୁଡ଼ିକୁ ରାଜ୍ୟ ସରକାର କିଣି ନିଅନ୍ତୁ, ଆମେ ଲକ୍ଷ୍ମୀ ଯୋଜନାରେ ବସ୍ ମଧ୍ୟ ବିକ୍ରି କରିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ତା ସହିତ ଯଦି ସରକାର ଲକ୍ଷ୍ମୀ ଯୋଜନାକୁ ଯେତିକି ବସ୍ ଦେବେ ସେଭଳି ଭାବରେ ସବସିଡି ବସ୍ ମାଲିକ ସଂଘକୁ ଦିଅନ୍ତୁ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦାବି ସେମାନଙ୍କର ରହିଛି। କାହିଁକିନା ଯୋଉ ଲକ୍ଷ୍ମୀ ବସ୍ ଯୋଜନା ଯୋଉ ଚଳାଚଳ କରିବାକୁ ଯାଉଛି ସେଥିରେ ଘରୋଇ ବସ୍ ମାଲିକ ସଂଘର ବ୍ୟାପକ କ୍ଷତି ହେବ ବୋଲି ସେମାନେ ଆଶଙ୍କା କରିଛନ୍ତି। କାହିଁକିନା ଯେହେତୁ ବସ୍ ଚଳାଚଳ କଲା ପରେ ଘରୋଇ ବସ୍ ଉପରେ ନିର୍ଭରଶୀଳତା ହୁଏତ କମିଯାଇପାରେ, କିନ୍ତୁ 14,000 ବସ୍ ବର୍ତ୍ତମାନ ରାଜ୍ୟରେ ରହିଛନ୍ତି ଏବଂ 14,000 ଘରୋଇ ବସ୍ ମାଲିକ ସଂଘ ସେମାନେ କୋଭଳି ଭାବରେ ଜୀବନ ଜୀବିକା ନିର୍ବାହ କରିବେ, ତା ସହିତ କାହିଁକିନା ସେମାନଙ୍କର ଅନେକ ଲୋକ ମଧ୍ୟ ଘରୋଇ ବସ୍ ଉପରେ ନିର୍ଭର କରି ରହିଥାନ୍ତି। ଏବଂ ଯେତେବେଳେ ବନ୍ଦ ଡାକରା ଦିଆଯାଇଥିଲା ଘରୋଇ ମାଲିକ ସଂଘ ପକ୍ଷରୁ, ସେଥିପାଇଁ ସରକାର ନିଶ୍ଚିତ ରୂପେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେଥିପାଇଁ ଆଲୋଚନା ମଧ୍ୟ ଜାରି ରହିଛି। କାହିଁକିନା ଯଦି ବସ୍ ହଠାତ୍ ବନ୍ଦ ହେଇଯାଏ, ଆସନ୍ତାକାଲିଠୁ ଯୋଉ ବନ୍ଦ ଡାକରା ଦିଆଯାଇଛି ଯଦି ହଠାତ୍ ବନ୍ଦ ହୋଇଯିବ ତେବେ ଅନେକ ଲୋକ ହଇରାଣ ହରକତ ହେବେ। ପୂର୍ବରୁ ମଧ୍ୟ ରଶ୍ମିରଞ୍ଜନ ଆମେ ଦେଖିଛେ ଯେତେବେଳେ କୌଣସି ଧର୍ମଘଟ ବା ଆନ୍ଦୋଳନର ଡାକରା ଦିଆଯାଏ କୋଭଳି ଭାବରେ ହନ୍ତସନ୍ତ ହୋଇଥାନ୍ତି, ସାଧାରଣ ଲୋକ ହିଁ ହନ୍ତସନ୍ତ ହୁଅନ୍ତି। ବସଷ୍ଟାଣ୍ଡ ହଉ ବା ରାସ୍ତାକଡ଼ ହଉ ସେମାନେ ଅପେକ୍ଷା କରିଥାନ୍ତି ବିଭିନ୍ନ ଜାଗାକୁ ଗମନାଗମନ କରିବା ପାଇଁ। ଏବଂ ସବୁଠାରୁ ବଡ଼ ମାଧ୍ୟମ ଯଦି କହିପାରିବା ତେବେ ତାହା ହେଉଛି ଘରୋଇ ବସ୍। ରାଜ୍ୟରେ 14,000ରୁ ଅଧିକ ଘରୋଇ ବସ୍ ବର୍ତ୍ତମାନ ଚଳାଚଳ କରୁଛି ବିଭିନ୍ନ ରୁଟ୍ରେ, ପ୍ରତ୍ୟେକ ଗାଁକୁ କୁହନ୍ତୁ, ଏମିତିକି ରାଜ୍ୟ ବାହାରକୁ ମଧ୍ୟ ଅନେକ କିଛି ବସ୍ ଚଳାଚଳ କରୁଛନ୍ତି।
ନିହାତି ବିବର୍ତ୍ତନ, ଯାହା ଆପଣ କହିଲେ ଯାତ୍ରୀ ପରିବହନର ଆମ ରାଜ୍ୟରେ ସବୁଠୁ ବଡ଼ ମାଧ୍ୟମ ହେଉଛି ଘରୋଇ ବସ୍, କିନ୍ତୁ ଯାହା ଅଭିଯୋଗ ସେମାନେ ଆଣୁଛନ୍ତି, ଯେତେବେଳେ ବାହାର କମ୍ପାନୀଙ୍କ ଠାରୁ ବସ୍ ନିଆଯାଉଛି ସେତେବେଳେ ଘରୋଇ ବସ୍ ମାଲିକ ସଂଘକୁ, ଘରୋଇ ବସ୍କୁ କାହିଁକି ବିଶ୍ୱାସକୁ ନିଆଯାଉନି? କାରଣ ବଡ଼ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଇଏ ଯୋଉ ଆପଣ କହିଲେ ଯେ ଘରୋଇ ବସ୍ ମାଲିକ, ଏମାନଙ୍କ ସହିତ କେବଳ ମାଲିକ ନୁହେଁ, ବସ୍ କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଜଡ଼ିତ। ତ କୋଉଠି ନା କୋଉଠି ଇଏ ଗୋଟେ ପ୍ରକାରର ବଡ଼ ପ୍ରଶ୍ନ ଉଠାଉଛି ସେମାନଙ୍କର ଜୀବନ ଜୀବିକାକୁ ନେଇ, ସେମାନଙ୍କ ପରିବାରକୁ ନେଇ। ତ ଆଶା କରିବା ଯେ ସରକାର ଶୁଣିବେ, ସରକାର ବି ଗୋଟେ ପ୍ରକାରର ଚାପରେ ଅଛନ୍ତି।
ବିଲକୁଲ ଆମେ କହିପାରିବା, କାହିଁକିନା ପୂର୍ବରୁ ଯେଉଁ ବୈଠକ ଗୁଡ଼ିକ ବସିଥିଲା ପରିବହନ ବିଭାଗ ସହିତ ସେମାନେ ବସ୍ ଆସୋସିଏସନ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କୌଣସି ଏକ ନିଷ୍କର୍ଷ ବାହାରି ପାରିନଥିଲା। ଏମାନେ ଯେଉଁ ଦାବିଗୁଡ଼ିକ ରଖିଥିଲେ ହୁଏତ ସରକାର ତାକୁ ବୁଝି ନଥିଲେ ଠିକ୍ ଭାବରେ, ଯେଉଁଥିପାଇଁ ଆନ୍ଦୋଳନରେ ସେମାନେ ଜିଦ୍ ଧରି ରହିଥିଲେ ଏବଂ ସେ ଜିଦ୍କୁ ସେମାନେ ପୂରଣ କରିବାକୁ ଧମକ ମଧ୍ୟ ଦେଇଥିଲେ, ଚେତାବନୀ ମଧ୍ୟ ଦେଇଥିଲେ କାଲିଠାରୁ ବନ୍ଦ କରିବା ପାଇଁ। ପୂର୍ବରୁ ଯେଉଁ ଆଲୋଚନା ହୋଇଛି ତାହା ବିଫଳ ହୋଇଥିଲା। ଆଜି ଯେଉଁ ଆଲୋଚନା ହେଉଛି ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଗୋଟେ କିଛି ନା କିଛି ନିଷ୍କର୍ଷ ବାହାରିବ, କାହିଁକିନା ଯେଉଁଭଳି ଭାବରେ ଅନେକ ଲୋକଙ୍କର ଏଠି ଜୀବନ ଜୀବିକାର କଥା ରହିଛି, ବସ୍ ମାଲିକ ସଂଘ ଅନେକ ନୂଆ ମାଲିକମାନେ ମଧ୍ୟ ରହିଛନ୍ତି, କିସ୍ତି ସେମାନଙ୍କର ରହିଛି, ଅନେକ ପ୍ରକାର ସମସ୍ୟା ରହିଛି ସେମାନଙ୍କର ମଧ୍ୟ।
ଓକେ,
ସେମାନେ ଯେଉଁ ଦାବିଗୁଡ଼ିକ କରୁଛନ୍ତି ତାକୁ ସମର୍ଥନ ମଧ୍ୟ ଜଣାଇଛି କଂଗ୍ରେସ।
ଦାବିକୁ ନେଇ ବର୍ତ୍ତମାନ ଯେ ଦେଖିବା, ଯେହେତୁ ଆଲୋଚନା ଚାଲିଛି, ଦେଖିବାର କଥା ଯେ କଣ ନିଷ୍କର୍ଷ ବାହାରି ପାରୁଛି।
କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଦାବି।
ଯେଉଁ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ, ତାକୁ ସରକାର ମାନୁଛନ୍ତି ନା ଆଉ କିଛି ନୂଆ ବିକଳ୍ପ ବର୍ତ୍ତମାନ ଉଭା ହେଉଛି, ତାପରେ ହିଁ ନଜର ରହିବ। ବୈଠକ ସରିବା ପରେ ହିଁ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।